ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର 20ତମ ଶ୍ଲୋକ ଓ 21ତମ ଶ୍ଲୋକର ଅଧା ପଠନ କରିବା। 21ତମ ଶ୍ଲୋକର ଅଧା ଏଇଥିପାଇଁ ପଠନ କରିବା ଯେ 21ତମ ଶ୍ଲୋକର ପରପଦଟିରୁ ଅର୍ଜୁନଙ୍କ କହିବା ଆରମ୍ଭ ହୋଇଯାଇଛି। ତେଣୁ 21ତମ ଶ୍ଲୋକର ଅଧା ଏବଂ 22ତମ ଶ୍ଲୋକ ସମ୍ପୂର୍ଣ୍ଣ ରୂପେ ପଢ଼ିଲେ ଅର୍ଜୁନ କ'ଣ କହିଛନ୍ତି ଆମେ ଜାଣିପାରିବା। ସେଥିପାଇଁ ଆଜି ଆମେ 20ତମ ଶ୍ଲୋକ ଏବଂ 21ତମ ଶ୍ଲୋକର ଅଧା ପଠନ କରିବା। ଆମେ 19ତମ ଶ୍ଲୋକରେ ଦେଖିଥିଲେ ବା ଅଧ୍ୟୟନ କରିଥିଲେ ଯେ ପାଣ୍ଡବ ସେନାଙ୍କର ଶଙ୍ଖର ସେଇ ଧ୍ୱନିର ଶବ୍ଦ, ସେ ଯେଉଁ ଶବ୍ଦ, ଭୟଙ୍କର ଶବ୍ଦ ଉତ୍ପନ୍ନ ହେଲା, ତାହା ଆକାଶ ଓ ପୃଥିବୀକୁ କମ୍ପମାନ କରି ଅନ୍ୟାୟପୂର୍ବକ ରାଜ୍ୟ ହରଣକାରୀ ଦୁର୍ଯ୍ୟୋଧନ ଆଦିଙ୍କର ହୃଦୟକୁ ବିଦୀର୍ଣ୍ଣ କରିଥିଲା। ଆଜି ଏହା ପରର ଘଟଣା ଆମେ 20ତମ ଶ୍ଲୋକ ଏବଂ 21ତମ ଶ୍ଲୋକର ଅଧାରେ ଜାଣିବା। ଚାଲନ୍ତୁ ଆଉ ବିଳମ୍ବ ନ କରି 20ତମ ଶ୍ଲୋକ ଅଧ୍ୟୟନ କରିବା ବା ପଠନ କରିବା। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜଃ ପ୍ରବୃତେ ଶସ୍ତ୍ର ସମ୍ପତେ ଧନୁରୁଦ୍ୟମ୍ୟ ପାଣ୍ଡବଃ ହୃଷୀକେଶଂ ତଦା ବାକ୍ୟମିଦମାହ ମହୀପତେ। ଚାଲନ୍ତୁ ଏବେ ଏହି ଶ୍ଲୋକରେ ଥିବା ପ୍ରତିଟି ଅର୍ଥକୁ ବୁଝିବା। ଏହାପରେ ଟୋଟାଲ ଆମର ଯେଉଁ ଶ୍ଲୋକର ଅର୍ଥ କ'ଣ ହେଲା ଜାଣିବା ଏବଂ ତତ୍ସହିତ ଏ ଶ୍ଲୋକର ବ୍ୟାଖ୍ୟା ଉପରେ ଆମେ ଆଲୋକପାତ କରିବା। ତତଃ, ଅଥ ଅର୍ଥ ହେଲା ଏବେ, ବ୍ୟବସ୍ଥିତାନ, ବ୍ୟବସ୍ଥିତାନ ଶବ୍ଦର ଅର୍ଥ ହେଲା ବ୍ୟବସ୍ଥିତ ରୂପେ ସମ୍ମୁଖରେ ଦଣ୍ଡାୟମାନ। ଧାର୍ତରାଷ୍ଟ୍ରାନ, ଧାର୍ତରାଷ୍ଟ୍ରାନ ଶବ୍ଦର ଅର୍ଥ ହେଲା ଅନ୍ୟାୟପୂର୍ବକ ଯେଉଁମାନେ ବା ଅନ୍ୟ ବଳ ପ୍ରୟୋଗ କରି ରାଜ୍ୟକୁ ଧାରଣ କରିଛନ୍ତି। ଏଠି ଦୁର୍ଯ୍ୟୋଧନ ଆଦିଙ୍କ ଉଦ୍ଦେଶ୍ୟରେ କଥା କୁହାଯାଇଛି। କପିଧ୍ୱଜ, କପିଧ୍ୱଜ ହେଉଛି ରଥର ନାମ। କପିଧ୍ୱଜ ରଥ, ଯେଉଁ ଅର୍ଜୁନଙ୍କର ଯେଉଁ ରଥ, ସେ ରଥକୁ କପିଧ୍ୱଜ କୁହାଯାଏ। ସେଇ କପିଧ୍ୱଜ ବିଷୟରେ ଆଲୋଚନା କରାଯାଇଛି। ପ୍ରବୃତେ, ପ୍ରବୃତେ ଶବ୍ଦର ଅର୍ଥ ହେଲା ପ୍ରସ୍ତୁତି। ଶସ୍ତ୍ର ସମ୍ପତେ, ଶସ୍ତ୍ର ସମ୍ପତେ ଶବ୍ଦର ଅର୍ଥ ହେଲା ଶସ୍ତ୍ର ଚାଳନା ନିମନ୍ତେ। ଧନୁରୁଦ୍ୟମ୍ୟ, ଧନୁରୁଦ୍ୟମ୍ୟ, ଧନୁରୁଦ୍ୟମ ଶବ୍ଦର ଅର୍ଥ ହେଲା ଧନୁ ଉତ୍ତୋଳନ କରି ବା ଧନୁ ଉଠାଇ। ପାଣ୍ଡବ, ଏଠି ପାଣ୍ଡବ ଅର୍ଥ କୁହାଯାଇଛି, ଅର୍ଜୁନଙ୍କ ଉଦ୍ଦେଶ୍ୟରେ ପାଣ୍ଡବ ଶବ୍ଦ ବ୍ୟବହାର କରାଯାଇଛି। ହୃଷିକେଶଂ ଆମେ ଆଗରୁ ଆଲୋଚନା କରିଥିଲେ, ହୃଷିକେଶ ଭଗବାନ ଶ୍ରୀକୃଷ୍ଣ। ହୃଷିକେଶମ ଶବ୍ଦ ଅର୍ଥ ହେଲା ଶ୍ରୀକୃଷ୍ଣଙ୍କୁ। ତଦା, ତଦା ଅର୍ଥ ହେଲା ସେହି ସମୟରେ। ବାକ୍ୟ ମିଦ ମାହ, ବାକ୍ୟମ ଇଦ ମାହ, ସେ ଶବ୍ଦର ଅର୍ଥ ହେଲା ଏହିପରି କଥା, ଏହି ବଚନ। ଆହ ଅର୍ଥ ହେଲେ କହିଲେ। ତାର ସମ୍ପୂର୍ଣ୍ଣ ଅର୍ଥ ହେଲା ବାକ୍ୟ ମିଦ ମିହ ମାହଂ, ତାକୁ ସନ୍ଧି ବିଚ୍ଛେଦ କଲେ ହେଲା ବାକ୍ୟ, ବାକ୍ୟମ, ଇଦମ ଆହ, ଆହ ମାନେ କହିଲେ। ବାକ୍ୟ, ବାକ୍ୟ ଅର୍ଥ ହେଲା, ବାକ୍ୟମ ଅର୍ଥ ହେଲା ବଚନ, ଇଦମ ଅର୍ଥ ହେଲା ଏହି। ତାମାନେ ଏ ସମ୍ପୂର୍ଣ୍ଣ ଅର୍ଥ ହେଲା ବାକ୍ୟ ମିଦ ମିହଂ ଅର୍ଥ ଏହି ବଚନ କହିଲେ। ମହିପତେ, ମହିପତେ ଅର୍ଥ ହେଲା ଏଠି ରାଜନ। ଏଠି ମହିପତେ କାହା ଉଦ୍ଦେଶ୍ୟରେ କୁହାହେଇଛି ନା ଧୃତରାଷ୍ଟ୍ରଙ୍କ ଉଦ୍ଦେଶ୍ୟରେ କୁହାହେଇଛି। ଯେହେତୁ ଏ କଥା ସବୁ କହୁଛନ୍ତି କି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ମହିପତେ ସମ୍ବୋଧନ କରି ଏ ସମସ୍ତ କଥା କହିଛନ୍ତି। ତେଣୁ ଏ ଯେଉଁ ସମସ୍ତ ଶ୍ଲୋକର ଅର୍ଥ ହେଲା, ହେ ମହିପତେ ଧୃତରାଷ୍ଟ୍ର, ଯେତେବେଳେ ଶସ୍ତ୍ରଚାଳନା ନିମନ୍ତେ ପ୍ରସ୍ତୁତି ଚାଲିଥିଲା, ସେତେବେଳେ ଅନ୍ୟାୟପୂର୍ବକ ରାଜ୍ୟ ଧାରଣ କରିଥିବା ରାଜାମାନଙ୍କୁ ଏବଂ ସେମାନଙ୍କର ସାଥୀମାନଙ୍କୁ ବ୍ୟବସ୍ଥିତ ରୂପେ ସମ୍ମୁଖରେ ଦଣ୍ଡାୟମାନ ହୋଇଥିବାର ଦେଖି କପିଧ୍ୱଜ ପାଣ୍ଡୁପୁତ୍ର ଅର୍ଜୁନ ନିଜର ଗାଣ୍ଡିବ ଧନୁ ଉତ୍ତୋଳନ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ବଚନ କହିଲେ। ଏ ଯେଉଁ କପିଧ୍ୱଜ, ଅର୍ଜୁନଙ୍କ ରଥର ନାଁ କପିଧ୍ୱଜ ଥିଲା। ଯେହେତୁ କପିଧ୍ୱଜ ରଥରେ ସେ ଅବସ୍ଥାନ କରୁଥିଲେ, ତାଙ୍କୁ ପାଣ୍ଡବ ଆମର ଯେଉଁ ଅର୍ଜୁନକୁ ମଧ୍ୟ କପିଧ୍ୱଜ ବୋଲି ସମ୍ବୋଧନ କରାଯାଇଛି। ଚାଲନ୍ତୁ ଏବେ ଶ୍ଲୋକର ବ୍ୟାଖ୍ୟା ଶୁଣିବା। ଅଥ ଶବ୍ଦ ଏଠି ଏଇଥିପାଇଁ ବ୍ୟବହାର କରାଯାଇଛି ଯେ ଏବେ ସଞ୍ଜୟ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କର ସମ୍ବାଦ ରୂପକ ଭଗବତ ଗୀତା ଆରମ୍ଭ କରୁଛନ୍ତି। ଅର୍ଥାତ୍ 20 ପ୍ରଥମ ଅଧ୍ୟାୟ 20ତମ ଶ୍ଲୋକରୁ ଆରମ୍ଭ କରିବାକୁ ଯାଉ, ଶ୍ଲୋକ ପରେ ଆରମ୍ଭ କରିବାକୁ ଯାଉଛନ୍ତି ସଞ୍ଜୟ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କ ସମ୍ବାଦ ରୂପକ ପ୍ରକୃତ ଭଗବତ ଗୀତା। 18 ଅଧ୍ୟାୟର 74ତମ ଶ୍ଲୋକରେ ବ୍ୟବହୃତ ଇତିପଦରେ ଏହି ସମ୍ବାଦ ଶେଷ ହେଉଛି। ତେଣୁ 18 ଅଧ୍ୟାୟର ଯେଉଁ ଆମର 74ତମ ଶ୍ଲୋକ ଯେତେବେଳେ ଇତି ଆସିଛି, ସେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଯେଉଁ ସମ୍ବାଦ ସମାପ୍ତ ଘଟୁଛି। ସେହିପରି ଦ୍ୱିତୀୟ ଅଧ୍ୟାୟର 11 ଶ୍ଲୋକରୁ ଭଗବତ ଗୀତାର ଉପଦେଶମାନ ଆରମ୍ଭ ହୋଇଛି ଏବଂ 18 ଅଧ୍ୟାୟର 66ତମ ଶ୍ଲୋକରେ ଯେଉଁ ଉପଦେଶମାନ ସମାପ୍ତି ଘଟୁଛି। ତାପରେ ଜାଣିବା ପ୍ରବୃତ୍ତେ ଶସ୍ତ୍ର ସମ୍ପାତେ। ଏହାର ଅର୍ଥ ହେଲା କ'ଣ? ପ୍ରକୃତରେ ପିତାମହ ଭୀଷ୍ମ ଯୁଦ୍ଧ ଆରମ୍ଭ ଉଦ୍ଦେଶ୍ୟ ନେଇ ଶଙ୍ଖ ବାଦନ କରିନଥିଲେ, ବରଂ କେବଳ ଦୁର୍ଯ୍ୟୋଧନ ମନରେ ହର୍ଷ ଆଣିବା ପାଇଁ, ମନକୁ ପ୍ରସନ୍ନ କରାଇବା ପାଇଁ ଶଙ୍ଖ ବାଦନ କରିଥିଲେ। ସେ କଥା ବୁଝି ନପାରି ପ୍ରଥମେ କୌରବ ସେନାମାନଙ୍କ ପକ୍ଷରୁ ଯେତେ ସୁରବୀର ଥିଲେ, ଭୀଷ୍ମ ପ୍ରଥମେ ଭୀଷ୍ମ ଆରମ୍ଭ କରିଦେଲା ପରେ ସମସ୍ତେ ଶଙ୍ଖବାଦନ କଲେ ଏବଂ ତାଙ୍କୁ ଅନୁସରଣ କରି ପାଣ୍ଡବମାନେ ମଧ୍ୟ ଶଙ୍ଖବାଦନ କରିଥିଲେ ଏବଂ ନିଜ ନିଜର ଅସ୍ତ୍ରଶସ୍ତ୍ରକୁ ମଧ୍ୟ ସଜାଡ଼ି ନେଇଥିଲେ। ଏହି ରୂପେ ସେନାମାନଙ୍କୁ ଅସ୍ତ୍ରଶସ୍ତ୍ର ଧାରଣ କରିବାର ଦେଖି ବୀରତ୍ୱ ସହକାରେ ଅର୍ଜୁନ ମଧ୍ୟ ନିଜର ଗାଣ୍ଡିବ ଧନକୁ ଉଠାଇ ନେଲେ। ବ୍ୟବସ୍ଥିତାନ୍ ଧାର୍ତରାଷ୍ଟ୍ରାନ୍ ଦୃଷ୍ଟ୍ୱା, ଏହାର ଅର୍ଥ ହେଲା ଏଇ ପଦଗୁଡ଼ିକରେ ସଞ୍ଜୟଙ୍କର ପ୍ରକୃତ ଅଭିପ୍ରାୟ ହେଲା, ଯେତେବେଳେ ଆପଣଙ୍କ ପୁତ୍ର ଦୁର୍ଯ୍ୟୋଧନ ପାଣ୍ଡବ ସେନାକୁ ଦେଖିଲେ, ସେତେବେଳେ ସେ ତରବର ହୋଇ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଗଲେ। ମାତ୍ର ଅର୍ଜୁନ ଯେତେବେଳେ କୌରବ ସେନାକୁ ବ୍ୟବସ୍ଥିତାନ ଅର୍ଥ ହେଲା ଠିକ୍ ଢଙ୍ଗରେ ସଜେଇ ହେବାର ଦେଖିଲେ, ଠିକ୍ ଠିକ୍ ଭାବରେ ନିଜ ନିଜ ଜାଗାରେ ଥିବାର ଦେଖିଲେ, ସେତେବେଳେ ତାଙ୍କର ହାତ ସିଧା ଗାଣ୍ଡିବ ଧନୁ ଉପରକୁ ଚାଲିଗଲା। ଏଥିରୁ ଜଣାପଡ଼ୁଛି ଯେ ଦୁର୍ଯ୍ୟୋଧନ ଅନ୍ତରରେ ଭୟ ରହିଛି ଏବଂ ଅର୍ଜୁନଙ୍କ ଅନ୍ତରରେ ନିର୍ଭୟତା, ଉତ୍ସାହ ଓ ବୀରତ୍ୱ ରହିଛି। କପିଧ୍ୱଜ, ଅର୍ଜୁନଙ୍କ ପାଇଁ କପିଧ୍ୱଜ ବିଶେଷଣ ଦେଇ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଅର୍ଜୁନଙ୍କ ରଥରେ ବିରାଜମାନ ଥିବା ହନୁମାନଙ୍କୁ ସ୍ମରଣ କରାଇ ଦେଇଛନ୍ତି। ପାଣ୍ଡବମାନଙ୍କର ବନବାସ ସମୟରେ ଦିନେ ପବନ ଅକସ୍ମାତ୍ ଏକ ଦିବ୍ୟ ସହସ୍ରଦଳ ପଦ୍ମ ଉଡ଼ାଇ ଆଣି ଦ୍ରୌପଦୀଙ୍କ ଆଗରେ ପକାଇଦେଲା। ତାହା ଦେଖି ଦ୍ରୌପଦୀ ବହୁତ ଖୁସି ହୋଇଗଲେ ଏବଂ ଭୀମସେନକୁ କହିଲେ, ବୀରବର, ଆପଣ ଏପରି ବହୁତ ପଦ୍ମ ଆଣି ମୋତେ ଦିଅନ୍ତୁ। ଭୀମ ଦ୍ରୌପଦୀଙ୍କୁ ଖୁସି କରିବା ପାଇଁ ଏ ଯେଉଁ ପ୍ରସ୍ତାବରେ ରାଜି ହେଲେ ଏବଂ ଏ ଯେଉଁ ଫୁଲ ଆଣିବା ପାଇଁ ସେ କଦଳୀବନ ଯାଇକି ପହଞ୍ଚିଲେ ଏବଂ କଦଳୀବନରେ ଗଲାବେଳେ, କଦଳୀବନ ଯେତେବେଳେ ରାସ୍ତାରେ ଯାଉଛନ୍ତି, ଭୀମସେନଙ୍କର ଅନେକ ହସ୍ତୀର ବଳ ସହିତ ସମାନ ତାଙ୍କର ହେଉଛି ବଳ। ଯେତେବେଳେ ସେ ରାସ୍ତା ଦେଇ ଯାଉଛନ୍ତି, ସେତେବେଳେ ସେ ରାସ୍ତାର ବୃକ୍ଷମାନଙ୍କୁ ଭାଙ୍ଗି ଭୁଙ୍ଗି ଏପଟ ସେପଟ କରି ଯାଉଛନ୍ତି। ସେ ଯେତେବେଳେ ଯାଉଛନ୍ତି, ତାଙ୍କର ସେ ଚାଲିବାର ଯେଉଁ ସେ ଯେପରି ଭାବରେ ସେ ଚାଲୁଛନ୍ତି, ତାଙ୍କୁ ଦେଖି ଜଙ୍ଗଲ ଜୀବଜନ୍ତୁ ଭୟଭୀତ ହୋଇ ଚାଲି ଯାଇଛନ୍ତି। ଏହି ସମୟରେ ଆଗରେ ଯାଉ ଯାଉ ବାଟରେ ସେ ଦେଖିଲେ ଜଣେ ବୃଦ୍ଧ ମାଙ୍କଡ଼ ବସିଛନ୍ତି ଏବଂ ତାଙ୍କର ଲାଞ୍ଜ ପୁରା ରାସ୍ତାକୁ ପାରି ହୋଇକି ଏପଟରୁ ସେପଟକୁ ଯାଇଛି ଏବଂ ରାସ୍ତା ନାହିଁ। ଯଦି ସେ ଡେଇଁକି ଚାଲିଯିବେ ଚାଲିଯିବେ, ନତୁବା ସେ ଯେଉଁ ଲାଞ୍ଜକୁ ହଟାଇବାକୁ ପଡ଼ିବ। ତେଣୁ ସେ ଯାଇକି ସେ ମାଙ୍କଡ଼ଙ୍କୁ କହିଛନ୍ତି, ବା ସେ ମାଙ୍କଡ଼ ଆଉ କେହି ନୁହନ୍ତି, ସେ ହେଉଛନ୍ତି ହନୁମାନ। ସେ ହନୁମାନଙ୍କୁ କହିଛନ୍ତି, ସେ ଜାଣିନାହାନ୍ତି ହନୁମାନ ବୋଲି ନା, ତାଙ୍କୁ କହିଛନ୍ତି ଯେ ହେ ଆପଣ ଲାଞ୍ଜକୁ ଟିକେ ହଟାଇ ଦିଅନ୍ତୁ, ମୁଁ ଲାଞ୍ଜ ଡେଇଁ ଯାଇପାରିବି ନାହିଁ, କାରଣ ଆପଣ ହେଉଛନ୍ତି ବୟୋବୃଦ୍ଧ, ଲାଞ୍ଜ ଡେଇଁ ଯିବା ମୋର ସଂସ୍କାର ନୁହଁ। ସେଠୁ ହନୁମାନ କ'ଣ କରିଛନ୍ତି, ଆଙ୍କର ବଳ ପରୀକ୍ଷା କରିବା ପାଇଁ ବା ଆଙ୍କ ମନରେ ଯେଉଁ ଗର୍ବ, ଯେଉଁ ଅହଙ୍କାର ଅଛି ଭୀମସେନଙ୍କ ମନରେ, ତାକୁ ଭାଙ୍ଗିବା ପାଇଁ ସେ କହିଛନ୍ତି, ମୁଁ ବୟସ୍କ ଲୋକ, ମୁଁ ବୃଦ୍ଧ ଲୋକ, ମୁଁ ଲାଞ୍ଜ ହଟାଇବାକୁ ମୋର ବଳ ପାଉନାହିଁ, ତେଣୁ ଯଦି ପାରୁଛ ତୁମେ ମୋ ଲାଞ୍ଜକୁ ହଟାଇ ଦିଅ। ଏହା ଶୁଣିଲା ପରେ ହନୁମାନଙ୍କ ଲାଞ୍ଜକୁ ଟେକିବାକୁ ଅନେକ ଚେଷ୍ଟା କରିଛନ୍ତି ଭୀମସେନ। ଅନେକ ଚେଷ୍ଟା କଲା ପରେ ମଧ୍ୟ ଯେତେବେଳେ ସେ ଲାଞ୍ଜକୁ ହଟେଇ ପାରିନାହାନ୍ତି, ସେତେବେଳେ ସେ ମନେ ମନେ ଜାଣିଦେଇଛନ୍ତି, ସେ ଭାବି ସାରିଛନ୍ତି, କାରଣ ସେ ତ ଅଜଣା ଲୋକ ନୁହଁ, ତାଙ୍କର ତ ଜ୍ଞାନ ଅଛି। ସେ ଜାଣିପାରିଛନ୍ତି ଯଦି ମୁଁ ଲାଞ୍ଜ ହଟେଇ ପାରୁନାହିଁ ଏ ବାନରକର, ତାହେଲେ ଏ ବାନର ଜଣେ ସାଧାରଣ ବାନର ନୁହଁ, ଇଏ କୌଣସି ଏକ ମହାତ୍ମା। ସେଥିପାଇଁ ସେ କ'ଣ କରିଛନ୍ତି, ପ୍ରଣାମ ଜଣାଇଛନ୍ତି ଏବଂ କହିଛନ୍ତି ଯେ ହେ ମହାତ୍ମନ, ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ। ସେଠୁ ହନୁମାନ ପ୍ରଶ୍ନ ପଚାରିଛନ୍ତି, ତୁମେ ତୁମର ପରିଚୟ ଦିଅ। ନା, ମୁଁ ହେଉଛି ବାୟୁପୁତ୍ର ଭୀମ। ସେଠୁ ହନୁମାନ କହିଛନ୍ତି, ମୁଁ ମଧ୍ୟ ବାୟୁପୁତ୍ର ହନୁମାନ, ତେଣୁ ତୁମେ ମୋର ଭାଇ, ମୁଁ ତୁମର ଉପରେ ପ୍ରସନ୍ନ ଅଛି, କ'ଣ ମାଗିବ ମାଗ। ଏହାପରେ ଅନେକ କଥୋପକଥନ ହୋଇଛନ୍ତି ଏବଂ ସେ ସମୟରେ ଭୀମସେନ ହନୁମାନ ଆଗ୍ରହ ପ୍ରକାଶ ଯେତେବେଳେ କରିଛନ୍ତି ଯେ ତୁମେ କ'ଣ ମାଗୁଛ ମାଗ, ସେତେବେଳେ ଭୀମସେନ ତାଙ୍କୁ କହିଲେ, ମୋ ଉପରେ ଆପଣଙ୍କର କୃପା ଏମିତି ରହିଥାଉ। ତାହା ଶୁଣି ହନୁମାନ କହିଲେ, ହେ ବାୟୁପୁତ୍ର, ତୁମେ ଯେତେବେଳେ ଶର ଶକ୍ତି ଦ୍ୱାରା ଆଘାତ ଯୋଗୁଁ ବ୍ୟାକୁଳ ହେଉଥିବା ଶତ୍ରୁମାନଙ୍କ ସେନାରେ ପ୍ରବେଶ କରି ସିଂହନାଦ କରିବ, ସେତେବେଳେ ମୁଁ ମୋର ଗର୍ଜନ ଦ୍ୱାରା ସେହି ସିଂହନାଦକୁ ଆହୁରି ବଢ଼ାଇ ଦେବି। ଏହାଛଡ଼ା ଅର୍ଜୁନଙ୍କ ରଥର ଧ୍ୱଜାରେ ବସି ଏପରି ଭୟଙ୍କର ଗର୍ଜନ କରିବି ଯେ ତାହା ତୁମ ଶତ୍ରୁମାନଙ୍କର ପ୍ରାଣହରଣକାରୀ ହେବ। ଫଳରେ ତୁମେ ସହଜରେ ନିଜର ଶତ୍ରୁମାନଙ୍କୁ ମାରିପାରିବ। ଏହି ପ୍ରକାରେ ଯାହାଙ୍କ ରଥର ଧ୍ୱଜାରେ ହନୁମାନ ବିରାଜମାନ, ତାହାର ବିଜୟ ସୁନିଶ୍ଚିତ। ଏଇ ହନୁମାନ ଅର୍ଜୁନଙ୍କ ରଥରେ, ଅର୍ଜୁନ କପିଧ୍ୱଜ ଧ୍ୱଜରେ ହନୁମାନ କାହିଁକି ଅବସ୍ଥାନ କରନ୍ତି, ତାପରେ ଆଉ ଏକ ଗଳ୍ପ ଅଛି। ସେ ଗଳ୍ପଟି ଏହିପରି ଯେ ଦିନେ ଶ୍ରୀକୃଷ୍ଣ ପଠାଇଲେ ଅର୍ଜୁନଙ୍କୁ କିଛି ଫୁଲ ଆଣିବା ପାଇଁ। ଅର୍ଜୁନ ଫୁଲ ଆଣିବା ପାଇଁ ଗଲେ। ସେଠି ହନୁମାନ ବସିଥାନ୍ତି। ଅର୍ଜୁନ କାହାକୁ କିଛି ନ କହି ସେ ଫୁଲ ତୋଳିଲେ। ସେଠୁ ହନୁମାନ ପଚାରିଲେ ଯେ ତୁମେ ଦେଖୁଛ ଏଠି ଜଣେ ବସିଛି, ନ ପଚାରି ଫୁଲ ତୋଳିବା ତୁମ ପାଇଁ କ'ଣ ଠିକ୍ ହୋଇଛି? ତୁମର ସାଧାରଣ ଶିଷ୍ଟାଚାର ନାହିଁ ଯେ ଫୁଲ ତୋଳିବା ପୂର୍ବରୁ କାହାକୁ ପଚରାଯାଏ? ମୋତେ ନ ପଚାରିଲେ ନାହିଁ, ଏ ଫୁଲର ମାଲିକ ଅଛି, ତାକୁ ତ ପଚାରିବା କଥା। ଯଦି ମାଲିକକୁ ନ ପଚାରି କୌଣସି ଜିନିଷ ତାଙ୍କ ଅଜାଣତରେ ନିଆଯାଏ, ତାହା ଚୋରି ସହିତ ସମାନ। ତେଣୁ ତୁମେ ଚୋରି କରି ଠାକୁରଙ୍କୁ ପୂଜା କରିବା କ'ଣ ଠିକ୍? ଏହାପରେ ଏମିତି କଥୋପକଥନ ଭିତରେ ହନୁମାନ ପଚାରିଛନ୍ତି ଯେ ଆଚ୍ଛା, ତୁମେ କେଉଁ ଠାକୁରଙ୍କ ପୂଜା କରିବା ପାଇଁ ନେଉଛ ଫୁଲ? ସେଠୁ ଅର୍ଜୁନ କହିଛନ୍ତି, ମୁଁ ହେଉଛି, ପରିଚୟ ଦେଇଛନ୍ତି, ମୁଁ ହେଉଛି ଅର୍ଜୁନ, ମୋର ଭଗବାନ ହେଉଛନ୍ତି ଶ୍ରୀକୃଷ୍ଣ, ତାଙ୍କରି ପାଇଁ ଫୁଲ ନେଉଛି। ସେଠୁ ହନୁମାନ ହସିଛନ୍ତି। ସେଠୁ ଏହାପରେ ପଚାରିଛନ୍ତି ଅର୍ଜୁନ ଯେ ତୁମେ ହସିଲ କାହିଁକି? ସେଠୁ ହନୁମାନ ବ୍ୟଙ୍ଗ କଲା ପରି କହିଛନ୍ତି ଯେ ଯାହାର ଭଗବାନ ନିଜେ ଜଣେ ଚୋର, ତାର ଶିଷ୍ୟଠାରୁ ଆଉ କ'ଣ ଆଶା କରାଯାଇପାରେ? ତେଣୁ ଯେଉଁ ଠାକୁର ଚୋର, ତାଙ୍କ ପାଖରେ ଚୋରି ଫୁଲ ମଧ୍ୟ ଆରାମସେ ଲାଗିପାରିବ, ତୁମେ ଫୁଲ ନେଇଯାଅ। ଏହାପରେ ଏହା ଶୁଣିଲା ପରେ ଅର୍ଜୁନ ରାଗି ଯାଇଛନ୍ତି, ଯେହେତୁ ତାଙ୍କ ଭଗବାନଙ୍କର ଅପମାନ ହେଲା। ସାଙ୍ଗେ ସାଙ୍ଗେ ସେ ହନୁମାନଙ୍କୁ ଉତ୍ତର ଦେଇଛନ୍ତି ଯେ ମୁଁ ମଧ୍ୟ ତୁମ ଭଗବାନଙ୍କର କାରସାଦି ଜାଣିଛି, ତୁମ ଭଗବାନଙ୍କର କେତେ ବଳ ମୁଁ ଜାଣିଛି। ଯଦି ତାଙ୍କ ପାଖରେ ପ୍ରକୃତରେ ବଳ ଥାନ୍ତା, ସେ କ'ଣ ଏ ଯେଉଁ ନିରୀହ ବାନରମାନେ ଏବଂ ଭାଲୁମାନଙ୍କୁ ନେଇ ପୋଲ ତିଆରି କରିଥାନ୍ତେ ବା ସେତୁ ତିଆରି କରିଥାନ୍ତେ ଲଙ୍କା ପର୍ଯ୍ୟନ୍ତ ସେମାନଙ୍କୁ କଷ୍ଟ ଦେଇକି? ଯଦି ଶସ୍ତ୍ରଜ୍ଞାନ ତାଙ୍କ ପାଖରେ ଥାନ୍ତା, ସେ ଶସ୍ତ୍ର ମାରି ବା ଶର ମାରି ସେ ତ ପୋଲ କରିଦେଇ ପାରିଥାନ୍ତେ ବା ସେତୁ ବନେଇ ଦେଇ ପାରିଥାନ୍ତେ। ସେମାନଙ୍କୁ କାହିଁ କଷ୍ଟ ଲଗାଇଲେ? ତେଣୁ ତୁମ ଠାକୁରଙ୍କର ବଳ କେତେ ମୋତେ ମଧ୍ୟ ଜଣା। ଦୁଇ ଜଣ ଭକ୍ତ ହନୁମାନ ଆଉ ଅର୍ଜୁନ, ରାମ ଆଉ କୃଷ୍ଣ ମଧ୍ୟ ଏକ। ସେମାନେ ଏସବୁ କଥା ଉପରେ ମୁଣ୍ଡ ନ ପୁରାଇ ଦୁଇ ଜଣ ଦୁଇ ଜଣଙ୍କର ଭଗବାନଙ୍କ ବିରୁଦ୍ଧରେ ପରସ୍ପର ବିରୋଧୀ କଥାମାନ କହିଲେ। ଏହାପରେ ହନୁମାନ ପଚାରିଛନ୍ତି ଅର୍ଜୁନକୁ ଯେ ତୁମର କ'ଣ ଏତେ ଶସ୍ତ୍ର ବଳ ଅଛି, ତୁମକୁ କ'ଣ ଏତେ ଶର ମାରିବା କଳା ଜଣା ଅଛି ଯେ ତୁମେ ପୋଲ ତିଆରି କରିଦେଇପାରିବ? ନା ହଁ, ମୁଁ ଅର୍ଜୁନ କହିଛନ୍ତି, ହଁ, ମୁଁ ତ ଏଇଟା ଆରାମସେ କରିଦେଇପାରିବି, ମୋତେ ସେ କଳା ମାଲୁମ ଅଛି। ସେଠୁ ହନୁମାନ କହିଛନ୍ତି ଯେ ମନେ ରଖ, ଭଗବାନ ଯେଉଁ ସେତୁ ନିର୍ମାଣ କରିଥିଲେ ସେଠି ଅନେକ ବାନର ସେନା, ଭଲ୍ଲୁକ ଗଣ, ଭଗବାନ ନିଜେ ଏବଂ ଏମିତି ଅନେକ ଲୋକ ଯାଇଥିଲେ। କିନ୍ତୁ ତୁମେ ଯେଉଁ ସେତୁ ନିର୍ମାଣ କରିବ, ଯେଉଁ ପୋଲ ନିର୍ମାଣ କରିବ, ସେ ପୋଲ ବାଟ ଦେଇ ଭଗବାନଙ୍କ ଭକ୍ତ ମୁଁ ଏକା ପାରି ହେଇପାରିବି ତ? ଯଦି ମୁଁ ପାରି ହଉ ହଉ ତୁମର ସେ ପୋଲ ଭାଙ୍ଗିଗଲା ତାହେଲେ? ସେଠୁ ଅର୍ଜୁନ କହିଛନ୍ତି, ମୁଁ ଜଣେ କ୍ଷତ୍ରିୟ, ମୁଁ ଆପଣଙ୍କୁ ବଚନ ଦେଉଛି, ଯଦି ମୋର ସେ ପୋଲ ଆପଣଙ୍କ ଭାର ସମ୍ଭାଳି ନପାରି ଭାଙ୍ଗିଯାଏ, ମୁଁ ଅଗ୍ନିରେ ଆତ୍ମାହୁତି ଦେବି। ଯେହେତୁ ମୁଁ ଜଣେ କ୍ଷତ୍ରିୟ, ନିଶ୍ଚିତ ଭାବରେ ମୋ କଥା ରକ୍ଷା କରିବି। ଏହାପରେ ଅର୍ଜୁନ ଶରସନ୍ଧାନ କରିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଗୋଟେ ପୋଲ ନିର୍ମାଣ ହୋଇଯାଇଛି। ଏହାପରେ ସେ ହନୁମାନଙ୍କୁ କହିଛନ୍ତି, ଏବେ ତୁମେ ରେଡ଼ି ହୋଇଯାଅ, ଏବେ ତୁମେ ତୟାର ହୁଅ ଏଇ ପୋଲ ଉପରେ ପାସ୍ କରିବା ପାଇଁ। ଦେଖିବା ମୋ ପୋଲ କେମିତି ଭାଙ୍ଗୁଛି, ମୁଁ ଯେଉଁ ନିର୍ମାଣ କରିଛି ପୋଲ, ଏ ପୋଲ କେମିତି ଭାଙ୍ଗୁଛି। ଏହା ଶୁଣିଲା ପରେ ହନୁମାନ କ'ଣ କରିଛନ୍ତି, ଏଭଳି ଭାବରେ ତାଙ୍କର କାୟା ବିସ୍ତାର କରିଛନ୍ତି ଯେ ଅର୍ଜୁନ ଭୟଭୀତ ହୋଇଯାଇଛନ୍ତି। ତାଙ୍କର ଯେଉଁ ଚେହେରା ଦେଖିକି ଅର୍ଜୁନ ଭୟଭୀତ ହୋଇଛନ୍ତି। ସେ ଭାବିଛନ୍ତି, ଯଦି ଏ ପୋଲ ଭାଙ୍ଗିଲା ତାହେଲେ ମୋର ସଇଲା, ମୋ ଜୀବନ ଗଲା। ଯାହା ହେଉ, ପୋଲ ଉପରେ ଯେତେବେଳେ ସେ ଗୋଡ଼ ଥୋଇ ଦେଇଛନ୍ତି ହନୁମାନ, ସେ ପୋଲ ରସା ତଳକୁ ଚାଲିଯାଇଛି ଏବଂ ସେ ପଚାରିଛନ୍ତି ଅର୍ଜୁନକୁ, କାହିଁ ତୁମ ପୋଲ? ଯେଉଁ ପୋଲ ମୁଁ ଗୋଡ଼ ଥୋଉ ଥୋଉ ରସା ତଳକୁ ଚାଲିଗଲା, ତୁମେ ଏଭଳି ପୋଲ ତିଆରି କରିଛ? ସାଙ୍ଗେ ସାଙ୍ଗେ ଅର୍ଜୁନ କହିଛନ୍ତି, ପୋଲ ରହିଲାନି ମାନେ ଆଉ ଅର୍ଜୁନ ରହିବନି, ମୁଁ ଆତ୍ମାହୁତି ଦେବି, ମୁଁ କ୍ଷତ୍ରିୟ, କୌଣସି ପ୍ରକାର ମୋ କଥାରୁ ପଛକୁ ଫେରିବି ନାହିଁ। ଏହା କହି ସାଙ୍ଗେ ସାଙ୍ଗେ ସେ କ'ଣ କରିଛନ୍ତି, ଅଗ୍ନି ଜାଳିବା ପାଇଁ ସବୁ ଏକାଠି କରିଛନ୍ତି।
ହନୁମାନ ବୁଝେଇଛନ୍ତି ଯେ ବହୁତ କଷ୍ଟରେ ମଣିଷ ଜୀବନ ମିଳେ, ତୁମେ ଆଉ ମୁଁ ଥିଲେ ଆଉ କୌଣସି ଲୋକ ନାହିଁ, ଏ କଥା କେହି ଜାଣିବେ ନାହିଁ। ତୁମେ ଜୀବନକୁ ଜମା ଏଭଳି ଭାବରେ ନଷ୍ଟ କର ନାହିଁ, ଜୀବନ ଦିଅ ନାହିଁ। କିନ୍ତୁ ଅର୍ଜୁନ କହିଛନ୍ତି, ମୁଁ ଜଣେ ଯେହେତୁ କ୍ଷତ୍ରିୟ, ଦେଇଥିବା କଥା ମୁଁ ନିଶ୍ଚୟ ରକ୍ଷା କରିବି, ନିଶ୍ଚିତ ଭାବେ ମୁଁ ଆତ୍ମାହୁତି ଦେବି। ଏକଥା ଶୁଣିଲା ପରେ ହନୁମାନ ମନେ ମନେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିଛନ୍ତି, ହେ ପ୍ରଭୁ, ଆପଣଙ୍କ ଭକ୍ତ ଆଜି ଲୀନ ହେବାକୁ ଯାଉଛି, ଆପଣ ଏଥିରୁ ରକ୍ଷା କରନ୍ତୁ। କିଛି ସମୟ ପରେ କ'ଣ ହୋଇଛି ଯେ ଜଣେ ସାଧୁ ବେଶରେ ଜଣେ ସାଧୁ ଆସି ପହଞ୍ଚି ଯାଇଛନ୍ତି। ସେ କହିଛନ୍ତି, ଆଚ୍ଛା, ଏଠି କ'ଣ ନିଆଁ ଜଳୁଛି, କ'ଣ ହେବ କି, କିଛି ରୁଟି ଫୁଟି ତିଆରି ହେବ କି, ଏଇ ଟାଇପ୍ର ବ୍ୟଙ୍ଗ କରି ପଚାରିଛନ୍ତି। ସେଠୁ ଅର୍ଜୁନ କହିଛନ୍ତି, ନାଇଁ, ରୁଟି କିଛି ହେବାର ନାହିଁ, ଏଠି ମୁଁ ଆତ୍ମାହୁତି ଦେବି। କି କାହିଁକି ଆତ୍ମାହୁତି ଦେବ? ନା, ଆମେ ଏମିତି କଥା ହେଇଥିଲୁ ଯେ ପୋଲ ମୁଁ ନିର୍ମାଣ କରିବି, ୟା ଉପରେ ଯଦି ହନୁମାନ ଚାଲିଯିବେ, ମଝିରେ ଯଦି ଭାଙ୍ଗିଗଲା ତାହେଲେ ମୁଁ ଆତ୍ମାହୁତି ଦେବି। ଯଦି ପୋଲ ହନୁମାନ ପାସ୍ କରିଗଲେ ଏବଂ କିଛି ନହେଲା ତାହେଲେ ମୁଁ ଯାହା କହିବି ହନୁମାନ କରିବେ। ଆମ ଭିତରେ ଏଇ କଥାବାର୍ତ୍ତା ହୋଇଥିଲା। ସେଠୁ ସାଧୁ ଜଣକ କହିଛନ୍ତି ଯେ ତୁମେ ତ ଦୁଇ ଜଣ ଥିଲ, ତୁମେ ନିଜେ କହିଲ, ତୁମେ ନିଜେ ନିଷ୍ପତ୍ତି ନେଲ, ତୁମେ ନିଜେ କାର୍ଯ୍ୟକ୍ରମ କଲ, ତୃତୀୟ ଲୋକ କେହି ଥିଲା କି ଏଠି? ନା, ତୃତୀୟ ଲୋକ କେହି ନଥିଲା। ତାହେଲେ ତୁମ ସାକ୍ଷୀ କିଏ? ତେଣୁ ଗୋଟେ କାମ କର, ଏସବୁ ଜିନିଷ ଭୁଲିଯା, ତୃତୀୟ ପକ୍ଷ ନଥିଲା ଯେହେତୁ ଏ କଥାରେ କିଛି ମାନେ ନାହିଁ। ପୋଲ ଆଉ ଥରେ ତୁମେ ନିର୍ମାଣ କର ଏବଂ ସେ ପୋଲରେ ହନୁମାନ ଆଉ ଥରେ ଚାଲନ୍ତୁ। ଏହା କରିବାକୁ ତୁମେ ଦୁହେଁ ରାଜି ତ? ସମସ୍ତେ ହଁ ମାରିଦେଲେ, ହଁ ଆମେ ରାଜି। ସେଠୁ ସେ ଯେଉଁ ସାଧୁଙ୍କ ଉପସ୍ଥିତିରେ ପୋଲ ତିଆରି କରାଗଲା। ହନୁମାନଙ୍କୁ ଏବେ ସେ ସାଧୁରୂପୀ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ଏବେ ତୁମେ ପୋଲ ଉପରେ ଚାଲ। ସେଠୁ ହନୁମାନ କ'ଣ କଲେ, ନିଜର କାୟା ଯେମିତି ଆଗରୁ ବିସ୍ତାର କରିଥିଲେ ସେମିତି ବିସ୍ତାର କଲେ ଏବଂ ସେ ପୋଲ ଉପରେ ଚାଲିଲେ। ଚାଲିଲା ପରେ ଯେତେବେଳେ ପାରି ହୋଇଗଲେ ପୋଲ, ଦେଖିଲେ ପୋଲ ଭାଙ୍ଗିଲା ନାହିଁ। ତେଣୁ ସେ ହନୁମାନ ଆଶ୍ଚର୍ଯ୍ୟ ହେଲେ ଯେ ଏହା କିପରି ଘଟିଲା। ଯେତେବେଳେ ସେ ଦେଖନ୍ତି, ସେତେବେଳେ ଦେଖିଲେ ଜଣେ କଇଁଛ କ'ଣ କରିଛି, ସେ ଯେଉଁ ପୋଲ ତଳେ ରହି ପୋଲର ଭାରକୁ ନିଜ କାନ୍ଧରେ ଧରିଛି। ହନୁମାନଙ୍କର ଆଉ କିଛି ଅସୁବିଧା ରହିଲାନି। ହନୁମାନ ବୁଝିଗଲେ ଯେ ଇଏ ଆଉ କେହି ନୁହଁ, ଇଏ ହେଉଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ନିଜର ଭକ୍ତର ଜୀବନ ରକ୍ଷା କରିବା ପାଇଁ କଇଁଛ ହୋଇ ଏ ପୋଲକୁ ଟେକି ରଖିଛନ୍ତି, ଜାଣିଗଲେ। ସେଠୁ ଭଗବାନ ଶ୍ରୀକୃଷ୍ଣ ନିଜ ରୂପ ଧାରଣ କଲେ ଏବଂ ହନୁମାନଙ୍କୁ କହିଲେ ଯେ ତୁମେ ଅର୍ଜୁନକୁ କାହିଁକି ପ୍ରବର୍ତ୍ତାଇଲ ନିଜ ଜୀବନ ଦେବା ପାଇଁ? ନା, ସେ ଟିକେ ଆତ୍ମଗର୍ବୀ ପୂର୍ଣ୍ଣ କଥା କହିଲେ ସେଥିପାଇଁ। ସେଠୁ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ଇଏ ଟିକେ ଆତ୍ମଗର୍ବୀ ହେଇପାରେ, କିନ୍ତୁ ଜଣେ ଭଲ ସୁରବୀର ଏବଂ ତା ଦ୍ୱାରା ସମାଜ ମଙ୍ଗଳ ପାଇଁ କିଛି କର୍ମ ହେବାକୁ ଯାଉଛି। ଏହା ଶୁଣିଲା ପରେ ହନୁମାନ କହିଲେ ଯେ ପ୍ରକୃତରେ ସେଥିପାଇଁ ମୁଁ ଅନୁତପ୍ତ, ଯେହେତୁ ମୁଁ ଆକୁ ପ୍ରେରିତ କରିଥିଲି ଏବଂ ମୋ ପାଇଁ ସେ ଜୀବନ ଦେବାକୁ ଯାଉଥିଲେ, ସେଥିପାଇଁ ମୁଁ ଅନୁତପ୍ତ। ଏବଂ ଖୁସି ହୋଇ ଅର୍ଜୁନକୁ କହିଛନ୍ତି ଯେ ଅର୍ଜୁନ, ତୁମେ କ'ଣ ବର ମାଗିବ ମାଗ। ସେଠୁ ଶ୍ରୀକୃଷ୍ଣ ବ୍ରେକ୍ କରିଦେଇଛନ୍ତି ଅର୍ଜୁନକୁ ଯେ ତୁମେ କୁହ, ଏବେ ମୋର କିଛି ଦରକାର ନାହିଁ, ମୋର ଯେତେବେଳେ ଆବଶ୍ୟକତା ହେବ ମୁଁ ବର ଆପଣଙ୍କ ଠାରୁ ମାଗିନେବି, ମୋତେ କଥା ଦିଅନ୍ତୁ, ସେତେବେଳେ ନିରାଶ କରିବେ ନାହିଁ। ଏହା ସରିଛି। ଏବଂ ଏହାପରେ ଯେତେବେଳେ କିଛି ଦିନ ଯାଇଛି, ଏହାପରେ ଯେତେବେଳେ ଆମର ଯୁଦ୍ଧ ଆରମ୍ଭ ହୋଇଛି, ମହାଭାରତ ଯୁଦ୍ଧ କୁରୁକ୍ଷେତ୍ରରେ, ସେତେବେଳେ ଭଗବାନ ତା ପୂର୍ବରୁ ମନେ ପକାଇ ଦେଇଛନ୍ତି ଅର୍ଜୁନକୁ, ଏବେ ସମୟ ଆସିଗଲା, ଚାଲ ବାନରଙ୍କ ପାଖକୁ, ସେ ବାନରଙ୍କ କତିକି ଯିବା, ଅର୍ଥାତ୍ ହନୁମାନଙ୍କ ପାଖକୁ ଯିବା। ସେଠୁ ଅର୍ଜୁନ କହିଛନ୍ତି ଯେ ମୁଁ ତ ନର, ମୋର ବାନରର କ'ଣ ଆବଶ୍ୟକତା ଅଛି? ସେଠି ଭଗବାନ ବୁଝେଇଛନ୍ତି, ତୁମର ଯିଏ ଭଗବାନ ତାଙ୍କର ମଧ୍ୟ ଦିନେ ଏଇ ବାନର କତିରେ କାମ ପଡ଼ିଥିଲା, ତେଣୁ ଏଭଳି କଥା କୁହ ନାହିଁ, ତୁମେ ଯାଅ ହନୁମାନଙ୍କ ପାଖକୁ। ସେଠୁ ଅର୍ଜୁନ କହିଛନ୍ତି ଯେ ମୁଁ ଏକା ଯିବିନି, ଚାଲନ୍ତୁ ଆମେ ଦୁଇ ଜଣଟା ଯିବା। ଏହାପରେ ଅର୍ଜୁନ ଏବଂ ଶ୍ରୀକୃଷ୍ଣ ଯାଇଛନ୍ତି ହନୁମାନଙ୍କ ପାଖକୁ। ହନୁମାନଙ୍କ ପାଖକୁ ଯାଇ ଯେତେବେଳେ କହିଛନ୍ତି ଯେ ହନୁମାନ, ଏବେ ତୁମର ଆବଶ୍ୟକତା ପଡ଼ିଲା, ଏବେ ତୁମକୁ ଆମ ସହିତ ଯୁଦ୍ଧଭୂମିକୁ ଯିବାକୁ ପଡ଼ିବ। ସେଠି ହନୁମାନ କହିଛନ୍ତି ଯେ ମୋତେ ଗୋଟେ କଥା ଦିଅନ୍ତୁ, ଆପଣ ଯୁଦ୍ଧଭୂମି ହେଉ ଯାହା ହେଉ, ମୋତେ ଭଗବାନଙ୍କ କଥା ଟିକେ ଶୁଣିବାକୁ ମିଳିବ। ଶ୍ରୀକୃଷ୍ଣ କହିଛନ୍ତି ଯେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ହେବ ନା ମୁଁ ଏଠି ସତ୍ସଙ୍ଗ କରିବି? ସେଠୁ ହନୁମାନ କହିଛନ୍ତି, ଆଜ୍ଞା ମୋର ଯିଏ ଭଗବାନ ସେ ଆମର ଯେଉଁ ଯୁଦ୍ଧ ବେଳେ ଅନେକ ନୀତି କଥା ଶାସ୍ତ୍ର କଥା ଆମକୁ କହୁଥିଲେ, ତେଣୁ ଆପଣ ଯଦି ନୀତି କଥା ଶାସ୍ତ୍ର କଥା ମୋତେ ସେଇ ଯୁଦ୍ଧ ମଇଦାନରେ କହିବେ ତାହେଲେ ମୁଁ ଆପଣଙ୍କ ସହିତ ଯିବି, ନତୁବା ଆଜ୍ଞା ଯାଇପାରିବି ନାହିଁ। ଏହା ଶୁଣିଲା ପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ହଁ ଭରିଛନ୍ତି ଏବଂ ହନୁମାନ ଆସିଛନ୍ତି ସେ କପିଧ୍ୱଜ ରଥର, ସେ ଯେଉଁ ଅର୍ଜୁନଙ୍କ ରଥର ଧ୍ୱଜରେ ବସିଛନ୍ତି ଏବଂ କପିଧ୍ୱଜ ତାଙ୍କର ରଥର ବି ନାଁ ହୋଇଛି। ଯାହା ହେଉ, ଏହାପରେ କୁହାଯାଏ ଯେ ଶ୍ରୀକୃଷ୍ଣ ଯେହେତୁ କଥା ଦେଇଥିଲେ ହନୁମାନଙ୍କୁ ଧର୍ମ କଥା କହିବା ପାଇଁ, ଅର୍ଜୁନଙ୍କ ଆଳରେ ଭଗବତ ଗୀତା କହିଛନ୍ତି ଏବଂ ଯାହାଦ୍ୱାରା କି ହନୁମାନଙ୍କୁ ଦେଇଥିବା କଥା ରକ୍ଷା ହେବ। ଏହାପରେ ଶୁଣାଯାଏ, ତେଣୁ ଏ ହେଉଛି କାରଣ ଯେଉଁଥିପାଇଁ ହନୁମାନ ଏଇ ଯେଉଁ ରଥରେ, ଅର୍ଜୁନଙ୍କ ରଥରେ ବିଦ୍ୟମାନ କପିଧ୍ୱଜ। ଚାଲନ୍ତୁ ଏହାପରର ଜିନିଷ ଜାଣିବା। ଏଠି ପାଣ୍ଡବ କାହାକୁ କୁହାହେଇଛି? ପାଣ୍ଡବ ଏଠି ଆକ୍ଚୁଆଲି ସମସ୍ତ ପାଣ୍ଡବମାନଙ୍କୁ ଏ କ୍ଷେତ୍ରରେ କୁହାଯାଇଛି, ଏଥିପାଇଁ ଯେ ପ୍ରଥମେ ଯେତେବେଳେ ପ୍ରଶ୍ନ ପଚାରିଥିଲେ ଧୃତରାଷ୍ଟ୍ର, ସେତେବେଳେ ପାଣ୍ଡବ ଶବ୍ଦ ବ୍ୟବହାର କରିଥିଲେ। ତେଣୁ ସେଇ ପାଣ୍ଡବ ଶବ୍ଦ, ପାଣ୍ଡବାହା ଶବ୍ଦ ପ୍ରୟୋଗ କରିବାର କାରଣ ହେଉଛି ସମସ୍ତ ପାଣ୍ଡବମାନଙ୍କ ପାଇଁ ସେ ୟୁଜ୍ କରିଛନ୍ତି କିଏ? ସଞ୍ଜୟ। ଏଣୁ ଧୃତରାଷ୍ଟ୍ରଙ୍କୁ ବାରମ୍ବାର ପାଣ୍ଡବଙ୍କ କଥା ସ୍ମରଣ କରାଇଦେବା ଉଦ୍ଦେଶ୍ୟରେ ସଞ୍ଜୟ ପାଣ୍ଡବାହା କହିଛନ୍ତି। କାରଣ ଯେଉଁପରି ପ୍ରଶ୍ନ ପଚାରିଛନ୍ତି ଧୃତରାଷ୍ଟ୍ର ପାଣ୍ଡବା କହିକି, ତାଙ୍କୁ ସେଇ ପ୍ରକାର ଉତ୍ତର ମଧ୍ୟ ଦେଇଛନ୍ତି। ହୃଷିକେଶ ତଦା ବାକ୍ୟମିଦମାହ ମହିପତେ। ଏହାର ଅର୍ଥ ହେଲା ପାଣ୍ଡବ ସେନାକୁ ଦେଖି ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ଚାତୁର୍ଯ୍ୟଭରା ବଚନ କହିଲେ। ବିଭିନ୍ନ ପ୍ରକାର ବଚନ କହିଛନ୍ତି ଗୁରୁଙ୍କୁ ଯାଇକି, ଆମେ ଆଗରୁ ଜାଣିଛନ୍ତି। କିନ୍ତୁ ଅର୍ଜୁନ କୌରବ ସେନାକୁ ଦେଖି ଜଗଦ୍ଗୁରୁ ଅନ୍ତର୍ଯାମୀ ତଥା ମନ ବୁଦ୍ଧିର ପ୍ରେରକ ଭଗବାନ ଶ୍ରୀକୃଷ୍ଣଙ୍କୁ ବୀରତ୍ୱପୂର୍ଣ୍ଣ ଓ ଉତ୍ସାହବର୍ଦ୍ଧକ ଓ କର୍ତ୍ତବ୍ୟପୂର୍ଣ୍ଣ ବଚନ କହିଛନ୍ତି। ଯାହା କହିଛନ୍ତି ଆମେ 21ତମ ଶ୍ଲୋକର ଯେଉଁ ଅନ୍ୟ ପାଠ ରହିଲା, ପ୍ରଥମ ପଦଟି ଆମେ ଆଲୋଚନା କଲେ, ଦ୍ୱିତୀୟ ପଦରେ ଏବଂ 22ତମ ପଦରେ, 22ତମ ଶ୍ଲୋକରେ ଆମେ ଆଲୋଚନା କରିବା। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କର ହୃଦୟସ୍ପର୍ଶୀ ହୋଇଥିବ। ଆଗାମୀ ଶ୍ଲୋକରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।